ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପ୍ରେଣ୍ଟିସ୍ କିପରି କରିବେ ଆବେଦନ, କିଏ କିଏ କରିପାରିବେ ଆବେଦନ, କ'ଣ କ'ଣ ଲାଗିବ ଡକୁମେଣ୍ଟ। ତ National Apprentice Training Scheme, NATS, instituted by Board of Apprenticeship Training or Practical Training, Ministry of Education, Government of India. ତ ଦେଖନ୍ତୁ, ଆଜି ଏ ବିଷୟରେ ଜାଣିବା ନୂଆ ଜିନିଷ ଆପ୍ରେଣ୍ଟିସ୍। ତ ସର୍ବପ୍ରଥମେ ଆପଣମାନଙ୍କୁ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ଟିପି ଦିଅନ୍ତୁ, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଡେରି କରିବାନି, ଆସନ୍ତୁ ଜାଣିନେବା। ତ ଆମେ ସିଧା ଆସିଯିବା ନ୍ୟାସନାଲ୍ ଆପ୍ରେଣ୍ଟିସ୍ ଟ୍ରେନିଂ ସ୍କିମ୍କୁ। ତ ଲଗ୍ଇନ୍ ପେଜ୍ ଆସିଗଲେ, ତ ଆମେ ଏଠାରେ ଲଗ୍ଇନ୍ ପେଜ୍ରେ ରେଜିଷ୍ଟର ହିୟରରେ କ୍ଲିକ୍ କରିବା। ତ ରେଜିଷ୍ଟର ହିୟରରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, "I am a student." ମୁଁ ଯେହେତୁ ପାଠ ପଢ଼ୁଛି, ତ ମୁଁ "I am a student" ଦେବି। ତ ଦେଖନ୍ତୁ, ତଳେ କ'ଣ ଲେଖା ହେଇଛି? ଲେଖା ହେଇଛି, "Welcome to NATS portal enrollment process. Please answer the below question to quickly check your eligibility." ତ ଆପଣମାନେ ପକାଇ ପାରିବେ କି ନାହିଁ, ପ୍ରଥମେ ଚେକ୍ ହେବ। ତାପରେ ଦେଖନ୍ତୁ, "A student, a permanent resident of Odisha." ଯେହେତୁ ମୁଁ ଓଡ଼ିଶାରେ ବିଲଙ୍ଗ କରେ, ତ ଓଡ଼ିଶା। ତ I have completed, ମୁଁ ସାରିଛି। ଆଉ ଯିଏ ବର୍ତ୍ତମାନ ମଧ୍ୟ ପଢ଼ୁଛି, I am ଡୁଇଂରେ। ତ I have completed my diploma in engineering. ତ ଏଠିରେ graduation in engineering, technology, pharma, HMCT, architecture, library science, ଏଇମାନେ ଏଇ ଆପ୍ରେଣ୍ଟିସ୍ ମଧ୍ୟ କରିପାରିବେ। ତ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ମୁଁ ଚୁଜ୍ କଲି। ତାପରେ ଦେଖନ୍ତୁ, କେଉଁ ବର୍ଷ ମୁଁ ପାସ୍ ଆଉଟ୍ କଲି। ତ ମୁଁ 2020 ଥ୍ର କ'ଣ ମୁଁ ରେଗୁଲାର, ତ ରେଗୁଲାର ଚୁଜ୍ କଲି। ତାପରେ ଦେଖନ୍ତୁ, "Have you undertaken any previous training as part of the apprentice program?" ତ ନା, ମୁଁ ଆଗରୁ କରିନି, ତ ନୋ କଲି। ତ "Do you have any work experience of one year or more?" ତ ମୋର କୌଣସି ଏକ୍ସପିରିଏନ୍ସ ନାହିଁ, ତ ମୁଁ ନୋରେ ଚୁଜ୍ କଲି। ତାପରେ ଦେଖନ୍ତୁ, "Dear student, please ensure that the following document are kept ready for enrolling in the portal." କ'ଣ କ'ଣ ସବୁ ଦରକାର ଦେଖନ୍ତୁ। ପ୍ରଥମ ହେଲା ଆଧାର କାର୍ଡ଼, ଦ୍ୱିତୀୟରେ ହେଲା valid personal email ID, mobile number will be required to send verify OTP. ତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଫର୍ମାଟ୍ ଜେପିଇଜିରେ ଦରକାର, ଆଧାର ସିଡ଼େଡ଼, ଆଧାର ଲିଙ୍କ ହେଇଥିବା କଥା ବ୍ୟାଙ୍କ ଆକାଉଣ୍ଟରେ, qualifying degree or provisional certificate ଥିବା କଥା, first page of bank passbook or bank account statement ଥିବା ଦରକାର। ତାପରେ ମୁଁ କ'ଣ କରିବି? I have above ଡାଟାରେ କ୍ଲିକ୍ କରିବି। ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ କ'ଣ ହେବ? ଏଠାରେ ମୁଁ ମୋ ଇମେଲ୍ ଆଇଡ଼ିଟି ଦେଇଦେବି। ଇମେଲ୍ ଆଇଡ଼ି ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିବି। ତ ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ମୋତେ ଏଇଭଳିଆ ଓଟିପି ଆସିବ। ତ ଏଇଠାରେ ମୁଁ ଓଟିପିକୁ ଏଣ୍ଟର କରିବି ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରିବି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ପୁଣି ମୋବାଇଲ ନମ୍ବର ଆସିବ। ତ ମୁଁ ମୋ ଏଇଠାରେ ମୋବାଇଲ ନମ୍ବରଟି ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିବି। ତ ମୋବାଇଲକୁ ଓଟିପି ଆସିଯିବ। ତ ଏଇଠାରେ ମୋବାଇଲ ଓଟିପି ଦେଇକି ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିବି। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେମ୍ ଅଫ୍ the student ଆସିଲା। ମୁଁ ମୋ ନାଁଟିକୁ ଏଇଠାରେ ଭରିଦେବି ଆଉ ପାସୱାର୍ଡ଼ ଲେଖିବି। ତ ପ୍ରଥମ ପାସୱାର୍ଡ଼ଟା କ୍ୟାପିଟାଲ ରହିବ, ଆଉ ସବୁ ସ୍ମଲ୍ ଲେଟର୍ ରହିବ, ଗୋଟେ କ୍ୟାରେକ୍ଟରିଷ୍ଟିକ୍ ରହିବ ଆଉ କିଛି ନ୍ୟୁମେରିକ୍ ରହିବ। ତ ଭରି ସାରିଲା ପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନରେ ମୁଁ କ୍ଲିକ୍ କରିବି। ତ ଟର୍ମ ଆଣ୍ଡ କଣ୍ଡିସନରେ ମୁଁ କ୍ଲିକ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବି। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ବେସିକ୍ ଇନଫର୍ମେସନ୍ ଆସିଯିବ। ତ ବେସିକ୍ ଇନଫର୍ମେସନ୍ରେ ଦେଖନ୍ତୁ, ଏଠାରେ ମୁଁ ମୋ ଫଟୋ ଅପଲୋଡ଼ କରିବି। ନାଁ ଟିକେ ଆଗରୁ ମୁଁ ଭରିଥିଲି, ତ ଏଠାରେ ଶୋ କରିବ ବାପାଙ୍କ ନାଁ, ମାଆଙ୍କ ନାଁ, ଜନ୍ମ ତାରିଖ, ଆଧାର ନମ୍ବର ଦେବି, ମେଲ୍, ଫିମେଲ୍, ଅଦର୍ସ ଚୁଜ୍ କରିବି, ଆଧାର କାର୍ଡ଼ରେ ଏଇଠି ଅପଲୋଡ଼ କରିବି। ତ କରିସାରିଲା ପରେ ଦେଖନ୍ତୁ, କମ୍ୟୁନିଟି ଆସୁଛି। କମ୍ୟୁନିଟିରେ ମୁଁ ହିନ୍ଦୁ ଦେବି, ମାଇନରିଟି କମ୍ୟୁନିଟି ନୋ। ତ ଆପଣମାନେ ଏଠାରେ ଆପଣଙ୍କ କମ୍ୟୁନିକେସନ୍ ଆଡ୍ରେସ୍ ଚୁଜ୍ କରିବେ। ତାପରେ ଦେଖନ୍ତୁ, ବ୍ୟାଙ୍କ ଇନଫର୍ମେସନ୍ ଆପଣମାନେ ଦେବେ। ବ୍ୟାଙ୍କ ଇନଫର୍ମେସନ୍ ଦେଇକି ଆପଣ ବ୍ୟାଙ୍କ ପାସବୁକ୍କୁ ଏଠାରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କୁ କ'ଣ ହେବ ନା, ଆପଣମାନେ ଆଉ ସ୍କ୍ରୋଲ୍ ଡାଉନ୍ କରିବେ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ଏହା କରିସାରିଲା ପରେ ଆପଣମାନଙ୍କର ଏଇଭଳିଆ ପେଜ୍ ଆସିବ। ତାପରେ ଦେଖନ୍ତୁ, ଆପଣମାନେ ଏନରୋଲମେଣ୍ଟ ଫର୍ମକୁ ଭରିଦେଲେ, ତ ଏଜୁକେସନାଲ୍ ଡିଟେଲ୍ସ ଆପଣମାନେ ଦେବେ ଆଉ ଟ୍ରେନିଂ ପ୍ରିଫରାନ୍ସ ଆପଣମାନେ ଦେବେ। ଏ ଦୁଇଟା ଆପଣମାନେ ଦେବେ। ଯେହେତୁ ମୋର କୌଣସି ସେମିତି କିଛି ନାହିଁ, ମୁଁ ଏଇ ଭିଡ଼ିଓଟି ବନାଇବା ପାଇଁ କେମିତି ଆପ୍ରେଣ୍ଟିସ୍ ଟ୍ରେନିଂ ହେଉଛି, ତ ଯେତିକି ଦୂର ସମ୍ଭବ ମୁଁ ମୋର ଆପଣମାନଙ୍କୁ କହିଲି। ତ ଏହିପରି ଭାବରେ ଆପଣମାନେ ଏହାକୁ କରିପାରିବେ। ପ୍ରଥମ କଥା ହେଲା, ଏଇଟା କରିବା ଦ୍ୱାରା 2020ର ପିଲା, 21, 22, 23, ଏଇ 4 ବର୍ଷର ପିଲା ଏହାକୁ କରିପାରିବେ। ଆଗରୁ ପାସ୍ ଆଉଟ୍ ପିଲା ଆପ୍ରେଣ୍ଟିସ୍ କରିପାରିବେ ନାହିଁ। ତ ଆଶା କରେ ଭିଡ଼ିଓଟି ମୋର ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟିପି ଦିଅନ୍ତୁ, କାରଣ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଅଛି ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍ ଆପଣ ମୁଁ ତ ନିଜେ ଜାଣିପାରୁନି, ଆପଣମାନେ କ'ଣ ଜାଣିବେ? ତ ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।